ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ବାଗତମ ଜଣାଉଛି। ଆଜି ହେଉଛି 29 ତାରିଖ, ଏବେ ସମୟ ହେଇଗଲାଣି 7ଟା। ଆଉ ଦେଖନ୍ତୁ ଘର ବାହାରେ କେମିତି ଆମର ରଙ୍ଗୋଲି ଦିଆହେଉଛି। ଯେହେତୁ କାଲି ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଦେଖନ୍ତୁ ମଝିଆ ଦିଦି ଘର ବାହାରେ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ରଙ୍ଗୋଲି ଦେଉଛନ୍ତି। ଆଉ ଆଦିତି ଏବଂ ଆଉ ଜଣେ ବାହାରେ ବସିକି ଦେଖୁଛନ୍ତି କେମିତି କ'ଣ ରଙ୍ଗୋଲି ଦିଆହେଉଛି। ଆଦିତି ମଧ୍ୟ ଏନ୍ଜୟ କରୁଛି, ସେ ଚୁପଚାପ ବସିକି ଦେଖୁଛି ରଙ୍ଗୋଲି ଦେବାଟା। ଆଉ ଦେଖନ୍ତୁ, ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ କେମିତି କେମିତି ଆମର କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ ମୋତେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। କାଲି ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ ରଙ୍ଗୋଲିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। Hello friends, good morning. ଆଉ ଦେଖନ୍ତୁ, ଇଏ ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ। ଆଉ ଏବେ ସମୟ ହେଲାଣି 4ଟା ଅଧେ। ଆଉ ଆଦିତ୍ୟ ଆଉ ହଜବେଣ୍ଡ ଶୋଇଛନ୍ତି। ଆଉ ମୁଁ ଡ଼ଙ୍ଗା ଭସେଇବା ପାଇଁ ଯିବା ପାଇଁ ରେଡ଼ି ହେଇଗଲିଣି। ତ ମୁଁ ରେଡ଼ି ହେଇଯାଇଛି। ତ କ'ଣ କରିବି, ରାତିରେ ଆଉ ଘର ପୋଛିନି, ବହୁତ ଲେଟ୍ ହେଇଗଲା ଦିଦି ଘରୁ ଆସିବାଟା। ତ ରାତିରେ ମୁଁ ଶୋଇପଡ଼ିଲି। ଭାବିଲି ଏବେ ଘର ପୋଛି ଦେଇକି ପୂଜା ସାରିକି ମୁଁ ଡ଼ଙ୍ଗା ଭସେଇବା ପାଇଁ ଯିବି। ତ ମୁଁ ଏବେ ଘର ପୋଛି ଦେଉଛି। ଘର ପୋଛି ସାରିଲା ପରେ ମୁଁ ପୂଜା ସାରି ଡ଼ଙ୍ଗା ଭସେଇବା ପାଇଁ ଯିବି। ଅନ୍ଧାର ହେଇଛି।
ଆମର ଘର ପୋଛା ସରିଯାଇଛି। ମୁଁ ଏବେ ପୂଜା କରିଦେଉଛି ଘର ଠାକୁରକୁ। ଡଙ୍ଗା ଭସିକି ଆସିଲା ପରେ ଲେଟ୍ ହେଇଯିବ, ସବୁ ମନ୍ଦିର ମଧ୍ୟ ବୁଲିବାର ଅଛି। ଝିଅ ଶୋଇଛି, ଶୋଇଲା ଭିତରେ ଯେତେ କାମ ହେବ ସେତେ ସାରିବାର ଅଛି। ଦେଖନ୍ତୁ, ଆମେ ଏବେ ଡଙ୍ଗା ଭସାଇବା ପାଇଁ ଯେଉଁ ନାଲ କହିବି ସେଠିକୁ ଆସିଛୁ। ମୁଁ ଆଉ ଦିଦି ଆସିଛୁ, ମଝିଆ ଦିଦି। ଦେଖନ୍ତୁ, ସମସ୍ତେ ସାଇଡ଼୍ ସାଇଡ଼୍ରେ କେମିତି ପୂଜା କରୁଛନ୍ତି। ଆଉ ମୋତେ ତ ଜଣା ନାହିଁ କେମିତି ପୂଜା କରିବାର, ସବୁ ଦିଦି କରୁଛନ୍ତି। ଦେଖନ୍ତୁ, ଏବେ ସମୟ ହେଇଯାଇଛି 5ଟା। ଆଉ ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କ'ଣ କେମିତି କ'ଣ ସବୁ କଲୁ, ଆପଣମାନେ ଏହି ଭିଡ଼ିଓରେ ଏନ୍ଜୟ କରନ୍ତୁ।
ଆକାମା ବଇ ପାନଗୁଆ ସଜେଇ, ଆକାମା ବଇ ପାନଗୁଆ ସଜେଇ, ଧରମ ଡଙ୍ଗାକୁ ଦେବାରେ ଭସେଇ, ଧରମ ଡଙ୍ଗାକୁ ଦେବାରେ ଭସେଇ। କାର୍ତ୍ତିକ ମାସ ଆଜି ପରା ପୁନେଇ, କାର୍ତ୍ତିକ ମାସ ଆଜି ପରା ପୁନେଇ, ଧରମ ଡଙ୍ଗାକୁ ଦେବାଲ ଭସେଇ।
ଆଉ ଦେଖନ୍ତୁ, ଆମର ଏଠି ପଟାଙ୍ଗୀର ଯେଉଁ ଇଷ୍ଟ ଦେବତା, ଯେଉଁ ଗ୍ରାମ ଦେବତା ହେଉଛନ୍ତି ଗଙ୍ଗା ମା, ଆମେ ସେଇ ମନ୍ଦିରକୁ ଯାଇଥିଲୁ। ଆଉ ସବୁ ମନ୍ଦିର ଭିଡ଼ ଥିଲେ, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ଝିଅକୁ ମଧ୍ୟ ମୁଁ ଧରିଥିଲି। ତ ଏଇଠି ମୋ ଭଣଜା ଅମର, ସିଏ ଭିଡ଼ିଓ କରୁଛନ୍ତି। ତ ଭିଡ଼ିଓ ଟିକେ ଷ୍ଟ୍ରେଟ୍ ଅଛି, ପ୍ଲିଜ୍ କିଏ କହିବେନି ଯେ କ୍ୟାମେରା ବହୁତ ସ୍ପିଡ଼ ବୁଲୁଥିଲା ବୋଲି। ଆଉ ଏବେ ଦେଖନ୍ତୁ, ଆମେ ଯେଉଁ ପଟାଙ୍ଗୀର ହନୁମାନ ମନ୍ଦିରକୁ ଆସିଛୁ। ଆଉ ରାସ୍ତାରେ ଗାଡ଼ିର କ'ଣ ପଙ୍କଚର୍ ନା କ'ଣ ହେଲା, ସେଥିପାଇଁ ଆମେ ଅଧା ରାସ୍ତା ଚାଲିକି ଆସିଲୁ। ଝିଅ, ମୋ ହଜବେଣ୍ଡ ଆଉ ଭଣଜା ତିନି ଜଣ। ଆଉ ଏଠି ବସିଛୁ, ଗାଡ଼ି ଠିକ୍ ହେଲେ ଯିବୁ ବୋଲି।
ହେଲେ ସେତେ ଏଠି ଟିକେ ଖାଲି ଅଛି, କିଏ ନାହାନ୍ତି। ତ ଏଠି ଆଦିତି ବହୁତ ଏନ୍ଜୟ କରିଛି ଏଠି ମନ୍ଦିର ବାହାରେ। ତ ମନ୍ଦିର ଅଛି ଉପରେ, ଆମେ ଆଉ ଉପରକୁ ଯାଇନୁ ଯେହେତୁ ଗାଡ଼ି ଖରାପ ହେଇଗଲା। ଏଠି ଯେଉଁ ତଲରେ ଥିବା ହନୁମାନଙ୍କୁ ପୂଜା କରି ଆମେ ଫେରି ଆସିଲୁ। ଦେଖନ୍ତୁ, ସାଇଡ଼ରେ ଫୁଲ ଗଛ ଅଛି, ସବୁ ଫୁଲକୁ ଆଦି ଆଣିକି ଗୋଟେ ଗୋଟେ କରି ଫମ୍ପାଡ଼ୁଛି ବାହାରେ। ଦେଖନ୍ତୁ ଆଦିତିର ଦୁଷ୍ଟ, ସେ ବି ବଡ଼, ଟିକେ ଟିକେ ବଡ଼ ହେଇ ଆସିଲାଣି, ବହୁତ ଦୁଷ୍ଟ ହେଉଛି ଆଉ ବହୁତ ଜିଦି ମଧ୍ୟ ହେଉଛି। ସେ ମନ୍ଦିର ଆସିବା ପାଇଁ ଇଚ୍ଛା କରୁନଥିଲା, ଜବରଦସ୍ତି ତାକୁ ଅଣା ହେଲା ମନ୍ଦିରଠୁ। ଦେଖନ୍ତୁ, ଏଇ ହନୁମାନ ମନ୍ଦିର ସାଇଡ଼୍ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ସିନେରୀ ଟାଇପ୍ର ଅଛି, ବହୁତ ସୁନ୍ଦର ଲାଗିବ। ଆଉ ମୁଁ ବି କେବେ ଉପରକୁ ଯାଇନି, ହନୁମାନ ମନ୍ଦିର କେବେ ଦେଖିନି। ଦେଖିବା କେବେ ଭାଗ୍ୟ ହେଉଛି ଉପରକୁ ଯିବାର, ଆଉ ଗଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ସେଇ ଭିଡ଼ିଓ। ଦେଖନ୍ତୁ ହନୁମାନ ମନ୍ଦିର ସାଇଡ଼୍ ସାଇଡ଼୍। ଆଉ ପ୍ଲିଜ୍ କେମିତି ଲାଗିଲା ଏ ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।